ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜ୍ୟେଷ୍ଠ ମାସ 8 ଦିନ, ମେ 21 ତାରିଖ, ମଙ୍ଗଳବାର। ଆଜି ଜାତ ହେଉଥିବା ଶିଶୁ ତୁଳା ରାଶି, ଶୂଦ୍ର, ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ପ୍ରାତଃ 5ଟା 28 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟ ପାତ୍ର ଓ ମାସଦାନ ବିଧେୟ। ଆଜି ତ୍ରୟୋଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଭୋଜନ ନିଷିଦ୍ଧ। ଆଜି ଅପରାହ୍ନ 5ଟା 6 ମିନିଟ୍ ପରେ ବ୍ରୀହି ଅର୍ଥାତ୍ ବିରି ଭୋଜନ ନିଷିଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରୁ ଆମେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଆମେ ଜାଣିବା କ'ଣ ଆସୁଛି। ମଙ୍ଗଳବାର 21 ତାରିଖ 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି। ଆମେ ଏବେ ନିଜ ନିଜର ରାଶି ସମ୍ପର୍କରେ କିଛି ଜାଣିବା। ନିଜ ନିଜ ରାଶି ସମ୍ପର୍କରେ ଯେଉଁ ଜାଣିବା, ମୁଁ ମେଷ ରାଶି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲି। ବୃଷ ରାଶି କାଲି ମଧ୍ୟ ମୁଁ ସୋମବାର କହିଛି ଏବଂ ମଙ୍ଗଳବାର ପାଇଁ ମୁଁ ମିଥୁନ ରାଶିର କିଛି କହିବି। ଆପଣମାନେ ନିଜର କାର୍ଡ଼ ମାଧ୍ୟମରୁ ଜାଣିବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ରାଶି ସମ୍ପର୍କରେ ଯେତେବେଳେ ମୁଁ କହିବି, ସେତେବେଳେ ଆପଣ ଆପଣଙ୍କ ରାଶିର ବିଷୟରେ ତାର ପ୍ରତିକାର ମଧ୍ୟ ମୁଁ କହିବି। ଅନେକ ଭାଇ ଭଉଣୀମାନେ କମେଣ୍ଟ କରିକି ଲେଖୁଛନ୍ତି ଯେ ସାର୍, ଆମ ରାଶିର କିଛି ଉତ୍ତର ଦେଉନାହାନ୍ତି ଆମ ପ୍ରଶ୍ନର ଉତ୍ତର। ସମସ୍ତଙ୍କ ସହସ୍ର ଲୋକ, କାହାରି ପ୍ରଶ୍ନର ଉତ୍ତର ସେମିତି ଜଣେ ଜଣେ କରି ଦେବା ପାଇଁ ନିଶ୍ଚିତ ଭାବରେ କଷ୍ଟ ହେବ। ତେଣୁ ନିଜ ନିଜର ରାଶି ଯେତେବେଳେ ଦେଖିବେ, ପ୍ରତିଦିନର ରାଶି ଦେଖିବେ, ସେଇ ରାଶି ଫଳର ପ୍ରଥମରୁ ମୁଁ ତାର ପ୍ରତିକାର ବିଷୟରେ କହିବି। ନିଶ୍ଚିତ ଭାବରେ ସେଇ ପ୍ରତିକାରକୁ ଆପଣମାନେ ଯଦି ସ୍ୱୀକାର କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଯେତେବେଳେ ସମ୍ପର୍କ ଯୋଡ଼ି ହେଇଛି, 6 ମାସ ବର୍ଷ ଭିତରେ ଆପଣଙ୍କର କ'ଣ ଚେଞ୍ଜେସ୍ ହେବ ନ ହେବ, ଆପଣମାନେ ନିଜେ ମୋତେ କହିବେ। ପ୍ରତ୍ୟେକ କ୍ଷେତ୍ରରେ ଚାକିରି ଠାରୁ ଆରମ୍ଭ କରି ନିଜର ଦାରିଦ୍ରତା ବା ଅଭାବ ଭାବ ପର୍ଯ୍ୟନ୍ତ। ତେଣୁ ମୋର ପ୍ରିୟ ରାଶି ପ୍ରେମୀ ଭାଇ ଭଉଣୀମାନେ, ଏବେ ଆସନ୍ତୁ ଜାଣିବା ଆମର ପ୍ରଥମ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଚାରିୟଟ୍। ଦ ଚାରିୟଟ୍ କାର୍ଡ଼ ଆସିଛି, ଯାହାକି ଆପଣ ଆଜି ଆପଣଙ୍କର କୌଣସି ଲକ୍ଷ୍ୟ ସ୍ଥିର କରି କାମ ନିଶ୍ଚିତ ଭାବରେ କରିବେ। ଆଜି ବହୁତ କଠିନ ପରିଶ୍ରମ ନିଶ୍ଚିତ ଭାବରେ ଆପଣ କରିବେ କିମ୍ବା କଠିନ ବୁଦ୍ଧି ଖର୍ଚ୍ଚ କରିବେ। ବହୁତ ମାନେ ମୋଟିଭେଟ୍ ଫିଲ୍ କରିବେ, ଯାହାକି କାମରେ ଫୋକସ୍ ରଖି ରହିବ। ଆପଣଙ୍କ କାମରୁ ପଛକୁ ହଟିବେ ନାହିଁ। ଯେମିତି ହେଲେ ବି ଆପଣଙ୍କର ଲକ୍ଷ୍ୟକୁ ଆପଣ ପୂରଣ କରିବେ। ଆପଣ ଯାହା ଭାବିଛନ୍ତି, ଯାହା ମାନେ ଯଦି ତା ବିରୁଦ୍ଧରେ ଯାହା ଭାବିଛନ୍ତି, ତା ବିରୁଦ୍ଧରେ ଯଦି ଆପଣଙ୍କୁ କିଏ କିଛି ବି କହିଦେବ, ଆପଣ ଜମା ବି ଆଜି କ୍ଷମା ଦେବେନି। ଝଗଡ଼ା ହେଇପାରେ। ନିଜ ଭାବ ପ୍ରବଣତାକୁ ଲୁଚେଇ ରଖିପାରିବେ ନାହିଁ। ଯାହା ବି ସ୍ୱପ୍ନ ବର୍ତ୍ତମାନ ଠିକ୍ ସମୟ ଲକ୍ଷ୍ୟରେ ମାନେ ଚାଲନ୍ତୁ, ଲକ୍ଷ୍ୟ କରି ଚାଲନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବ। ଯଦି ମୁଁ ପ୍ରିୟ ମେଷରାଶି ବ୍ୟକ୍ତିମାନେ ମନି କ୍ୟାରିୟର ବିଷୟରେ କହିବି, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୁଁ ମୋର ବ୍ୟବସାୟ, ମୋର କାମକୁ ବଢ଼ାଇବି, ଗ୍ରୋ କରିବି, ପରିବାରକୁ ଅଧିକ ସମୟ ଦେଇପାରିବି ନାହିଁ, ଯାହାକି ଏମିତି ମନରେ ଅନେକ ଭାବନା ମନ ଭିତରକୁ ଆସିବ। କାମରେ ବ୍ୟସ୍ତ ରହିବେ, ଯାହାଫଳରେ କି ଏହା ପ୍ରଭାବରେ ପରିବାରକୁ ଆପଣ ସମୟ ଦେଇପାରିବେ ନାହିଁ। ସ୍ୱାସ୍ଥ୍ୟ କଥା କହିଲେ, ରୋଗ ଯାହା ଥିଲା ତେବେ ଠିକ୍ ହେଇଯିବାର ସମ୍ଭାବନା ରହୁଛି। ନିଜ ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଲଭ୍ ରିଲେସନସିପ୍ ଏତେ ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଯେହେତୁ ଇଏ କେତୁଙ୍କର କାର୍ଡ଼ ଅଛି, ଯେତେବେଳେ ଆପଣଙ୍କ ଜୀବନ ମାନେ ଜୀବନରେ କେତୁ ପଜିଟିଭ ଭାବରେ ଆସିବେ, ସେତେବେଳେ ଆପଣଙ୍କ ପାଖକୁ ଏତିକି କ୍ଷମତା ଆସିଯିବ, ଆପଣ ଠିକ୍ ଭୁଲ ମାନେ ବହୁତ ଭଲ ଭାବରେ ଜାଣି ଆପଣଙ୍କ ଉପରେ ଭଗବାନଙ୍କର ଦୟା ସେତେବେଳେ ଜାଣିବେ ଯେ ଆସିଯାଇଛି। ଭୁଲ ଠିକ୍ ପାର କରିପାରିବେ, ଆପଣ ମୁକ୍ତି ପର୍ଯ୍ୟନ୍ତ ବି ପହଞ୍ଚି ପାରିବେ। ଯଦି ଆପଣ ଧର୍ମ କର୍ମ ସବୁ ଭୁଲିଯିବେ, ଏହାର ଫଳ ଓଲଟା ଦଣ୍ଡ ଆପଣଙ୍କୁ ମିଳିବ। ତେଣୁ ସର୍ବଦା ନ୍ୟାୟ ଧର୍ମ ଜଗିଥାନ୍ତୁ, ଉତ୍ତମ ଫଳ ଆପଣଙ୍କ ଭାଗ୍ୟରେ ଅଛି। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଏ ଯେହେତୁ କେତୁଙ୍କର କାର୍ଡ଼ ଅଛି, ଆପଣଙ୍କ ପାଖରେ ଶକ୍ତି ରହିବ, ଯାହାକି ଅର୍ଥର ଶକ୍ତି। ଆପଣଙ୍କ ହାତକୁ କିଛି ଟଙ୍କା ଆସିବାର ଯୋଜନା ପ୍ରସ୍ତୁତି ପୂର୍ଣ୍ଣ ଫଳ ହେଇପାରେ। ଭାବିଚିନ୍ତି ଆପଣ ଏମିତି ଏକ ସ୍ଥାନରେ ପହଞ୍ଚିବାର ଅଛି, ଯେଉଁ କାମରେ କି ଆପଣଙ୍କୁ ଖୁସି, ଆନନ୍ଦ, ଆପଣଙ୍କର ଲକ୍ଷ୍ୟ ସିଦ୍ଧିରେ ସଫଳ ହେବ। ଆପଣଙ୍କର ଘର ପରିବାର, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ। ବ୍ୟବସାୟୀମାନେ ଭଲ ଭାବରେ ବ୍ୟବସାୟ କରିବେ। ଲଭ୍ ରିଲେସନ୍ ଏକ ସୁନ୍ଦର ଯୋଗ, ଇଚ୍ଛା ପୂରଣ ଯୋଗ ହେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କରିବେ, ଭଲ ପଢ଼ିବେ ମଧ୍ୟ। ତେବେ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯଦି ଆପଣ ଆଜି ଓಂ କ୍ଲିଂ କେତବେ ନମ, ଓಂ କ୍ଲିଂ କେତବେ ନମ, ଯଦି ଏ ମନ୍ତ୍ରକୁ ଆପଣ ଜାପ ମାନେ ଜପ କରୁଛନ୍ତି, ତାହେଲେ ପ୍ରୀତି ଲାଭ ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ପ୍ରତିକାରର କୌଣସି ଆବଶ୍ୟକ ନାହିଁ। କେବଳ କ୍ଲିଂ କେତବେ ନମଃ ଏ ମନ୍ତ୍ରକୁ କିଛି ବାର ଆପଣ ଯଦି ଉଚ୍ଚାରଣ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ଲାଭଦାୟକ ନିଶ୍ଚିତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଆଜି ପରିବାର ସହ ଉତ୍ତମ ସମୟ ନିଶ୍ଚିତ ଭାବରେ ବିତାଇବେ। ଆପଣ ବହୁତ ଖୁସି ଆଜି ରହିବେ, ମନ ଫ୍ରି ରହିବ, ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ଆଜି ରହିବ। ଯଦି ବ୍ୟବସାୟ କଥା କହିବି, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ବ୍ୟବସାୟକୁ ଚଳାଇବା ଏକ ସ୍ଥିତି ମଜବୁତ ରହିବ, ମାନେ ପରିବାରର ଯେଉଁ ସଦସ୍ୟମାନେ ମିଶି ମାନେ ବ୍ୟବସାୟକୁ ମଜବୁତ କରିବେ। ଆଉ ଯଦି ଚାକିରି କଥା ଦେଖିବା, ଆଜିର ଦିନରେ ଯେଉଁମାନେ ଚାକିରି ପାଇବେ କିମ୍ବା ସଫଳତା ଆଣିବେ, ଲମ୍ବା ସମୟ ପର୍ଯ୍ୟନ୍ତ ସେ ଚାକିରି ରହିବ। ମିଳିମିଶି କାର୍ଯ୍ୟ କରନ୍ତୁ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣ ପରିବାର ସହ ନିଶ୍ଚିତ ଭାବରେ ସମୟ ଆଜି ବିତାଇବେ। ବହୁତ ଖୁସି ଦିନ, ମନ ଫ୍ରି ରହିବ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ସମ୍ପର୍କରେ ଏକ ମଜବୁତ ମୂଳଦୁଆ ରହିବ, ବହୁତ ଭଲ ରହିବ। ଆପଣଙ୍କର କଥା ଦେଖିବା ଯଦି, ତାହେଲେ ଲମ୍ବା ସମୟ ପର୍ଯ୍ୟନ୍ତ ଚାକିରି ରହିବ। ମିଳିମିଶି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଜୟ ଲାଭର ଆଜି ଦିନ ଅଛି। ବହୁତ ସୁନ୍ଦର କାର୍ଡ଼ ଆସିଛି, ଆପଣଙ୍କର ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ବିଷୟରେ ଜାଣିବା ପୂର୍ବରୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନେ ଆପଣଙ୍କ ଲାଇଫରେ ଯେତେ ଘଟଣା ଦୁର୍ଘଟଣା ଯାହା ବି ଘଟୁଛି, ଯେତେ ପରିସ୍ଥିତି ଉତ୍ଥାନ ପତନ ଦେଇ ଗତି କରୁଛି, ଆପଣଙ୍କର ରାଶିର ଅଧିପତି ଯେହେତୁ ବୁଧ, ଏଇ ବୁଧଙ୍କୁ ଯଦି ଆପଣ ଷ୍ଟ୍ରଙ୍ଗ ରଖୁଛନ୍ତି, ଆପଣ ଅନେକ କିଛି କାର୍ଯ୍ୟରେ ସଫଳତା ହାସଲ କରିବେ। ବୁଧ ଅଶୁଭତ୍ୱ ନଷ୍ଟ କରିବା ପାଇଁ ତମ୍ବାରେ ତିଆରି କଣା ପଇସା କିମ୍ବା ତମ୍ବା ପ୍ଲେଟକୁ ଛିଦ୍ର କରି, ଫୁଟା କରି ବହି ଯାଉଥିବା ଜଳରେ ଯଦି ଭସାଇ ଦେବ ତଥା କଉଡ଼ିକୁ ପୋଡ଼ି ତା ପାଉଁଶକୁ ସମୁଦ୍ରରେ ଯଦି ଭସାଇ ଦେବେ, ଆପଣଙ୍କର ବୁଧ ମଧ୍ୟ ଅଶୁଭତ୍ୱ ନଷ୍ଟ ହେଇଯିବ। ଯଦି ବୁଧ କେତୁ ଲଗ୍ନ ଓ ଚତୁର୍ଥ ବାଦ ଦେଇ ଅନ୍ୟ କୌଣସି ସ୍ଥାନରେ ଯୁକ୍ତ ହୋଇଥିବେ, ତେବେ ତା ଅଶୁଭ ଫଳ ନିଶ୍ଚିତ ହେବ। ମନେ ରଖନ୍ତୁ, ଯଦି ବୁଧ କେତୁ ଲଗ୍ନ ଓ ଚତୁର୍ଥକୁ ବାଦ ଦେଇ ଅନ୍ୟ କୌଣସି ସ୍ଥାନରେ ଯୁକ୍ତ ହୋଇଥିବେ, ତାହେଲେ ଅଶୁଭ ଫଳ ନିଶ୍ଚିତ হয়। ଏଇ ଜାତକର 43 ମାନେ 34 ବର୍ଷ, 34 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସଂଘର୍ଷ ମଧ୍ୟରେ ମଣିଷକୁ ଗତି କରିବାକୁ ପଡ଼ିବ। ବିବାହ ବିଳମ୍ବରେ ହେବ। ଅନେକ ବ୍ୟକ୍ତି ଅଛନ୍ତି, 20-22 ବର୍ଷର ବାହାଘର ବି ହେଇପାରୁଛି ସେଇ ମିଥୁନ ରାଶି। କିନ୍ତୁ ଏମିତି ବି ସେଇ ମିଥୁନ ରାଶି ବ୍ୟକ୍ତି, ତାଙ୍କର ବିବାହ ବି ବିଳମ୍ବ ହେଇପାରେ। କାହିଁକି ନା ଯଦି ଜାତକରେ ଏଇଭଳି ସ୍ଥିତି ଆପଣଙ୍କର ଥିବ, ଜାଣନ୍ତୁ ତାହେଲେ ଏଇ ଦୋଷରୁ ଆପଣଙ୍କର ଏଇ ଅସୁବିଧା ହେଉଛି। ଜାତକରେ 34 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସଂଘର୍ଷ ମଧ୍ୟରେ ଗତି କରିବାକୁ ପଡ଼ିବ। ବିବାହ ବିଳମ୍ବରେ ହେବ। ସନ୍ତାନ ନିମିତ୍ତ ଜାତକ ସବୁ ପିଲାଙ୍କର ନାକ ଫୋଡ଼ାଇ ଦେବା ଉଚିତ ଏବଂ ଦୈନିକ ଫିଟିକିରିରେ ଦାନ୍ତ ଘଷିବା ଉଚିତ। ଛୋଟ ବାଳିକାଙ୍କୁ ହଳଦୀ ରଙ୍ଗର ହାଲୁଆ ପ୍ରତି ବୁଧବାର ଭୋଜନ କରାଇବା ଉଚିତ। ମନ୍ଦିରରେ କେଶର ଦାନ କରିବା ଆବଶ୍ୟକ ଅଛି। ଯଦି ବୁଧ ତୃତୀୟ ଅର୍ଥାତ୍ ମିଥୁନ ସ୍ଥାନରେ ରହି ଅଶୁଭ ଫଳ ଦେଉଥାଏ, ଆତ୍ମସାହସ ନ୍ୟୁନତା, ମାନହାନିର ଆଶଙ୍କା ରହୁଥାଏ, ତେବେ ଜାଣିବେ ଯେ ବୁଧ ତୃତୀୟ ସ୍ଥାନରେ ବା ମିଥୁନ ସ୍ଥାନରେ ଅଛି, ମିଥୁନ ଗୃହ ଅଛି। ତେବେ ମଙ୍ଗଳବାର ରାତିରେ ଗୋଟା ମୁଗ ପାଣିରେ ଭିଜାଇ ରଖିବ। ବୁଧବାର ଦିନ ଭୋରୁ ଏହି ମୁଗକୁ ପକ୍ଷୀମାନଙ୍କୁ ଖାଇବାକୁ ଦେବ। 43 ଦିନ ମିନିମମ୍ ଖାଇବାକୁ ଦେବା ପରେ ଏହି କ୍ରିୟା ଚାଲୁ ରଖିବ, ଯାହାକି ବ୍ୟକ୍ତିର ପ୍ରଭୁତ୍ୱ, ପରାକ୍ରମ, ଆତ୍ମସାହସ ବଢ଼ିବ। କିମ୍ବା ଗୋଟା ମୁଗ ଭିକାରୀଙ୍କୁ 7 ବୁଧବାର ଦାନ ଦେଲେ ମଧ୍ୟ ଅଶୁଭ ଫଳ ନିର୍ଣ୍ଣୟ ହେବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ନିଶ୍ଚିତ ଭାବରେ ଯେଉଁମାନଙ୍କର ପ୍ରତିକାରର ଆବଶ୍ୟକ ହେଉଛି, ଯେଉଁମାନଙ୍କର ପରିସ୍ଥିତିର ବହୁତ ଜଟିଳ ହେଉଛି, ଋଣ ବଢ଼ିଯାଉଛି, ଅଭାବ ଲାଗି ରହୁଛି, ପତ୍ନୀ ପତିଙ୍କ ସହିତ ମନାନ୍ତର ହେଉଛି, ରୋଜଗାର ହେଉନାହିଁ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତେଣୁ ସେମାନେ ନିତ୍ୟାନ୍ତ ଭାବରେ ଏହି ପଦକ୍ଷେପ ନେବା ଆବଶ୍ୟକ ଅଛି। ମୋର ପ୍ରିୟ ବୁଧ ମାନେ ମିଥୁନ ରାଶି ବ୍ୟକ୍ତିମାନେ, ବୁଧ ତୃତୀୟରେ ଥିବ ତଥା ଏହାର ଶତ୍ରୁଗ୍ରହ ହେଉଛି ଚନ୍ଦ୍ର, କେତୁ ଓ ଶୁକ୍ର 6.7 ସ୍ଥାନ କନ୍ୟା ତୁଳାରେ ମାନେ ଥିଲେ ପୈତୃକ ସମ୍ପତ୍ତିରେ ବିବାହ ଉପୁଜିଥାଏ। ଯେଉଁ ମିଥୁନ ରାଶି ବ୍ୟକ୍ତିମାନଙ୍କର ପୈତୃକ ସମ୍ପତ୍ତି ଭିତରେ କଳି ଲାଗୁଛି ବା ଆପଣମାନେ ଜାଣିବେ ଯେ ବୁଧ ତୃତୀୟରେ ରହିଛନ୍ତି, ଏହାର ଶତ୍ରୁଗ୍ରହ ଚନ୍ଦ୍ର, କେତୁ, ଶୁକ୍ର ଏତିକି ଡିଗ୍ରୀ ବା ଏଇ କନ୍ୟା ତୁଳାରେ ରହୁଛନ୍ତି, ପୈତୃକ ସମ୍ପତ୍ତି ପାଇଁ ସେଥିପାଇଁ କଳିର ଅଭାବ ଆସୁଛି। କିମ୍ବା ମାଉସୀ ଓ ମଉସାର ସ୍ୱାସ୍ଥ୍ୟ ସର୍ବଦା ଖରାପ ରହୁଥିବ। ମନେ ରଖିବେ, ଏପଟରେ ଜମିବାଡ଼ିର ପ୍ରୋବ୍ଲେମ ଦେଖାଉଥିବ, ସେପଟରେ ମଉସା ମାଉସୀଙ୍କର ଦେହ ଖରାପ ରହୁଥିବ। ଏ ସ୍ଥିତିରେ ଜାତକରେ ଦୈନିକ ଫିଟିକିରି ଚୂନ କରି ଦାନ୍ତ ସଫା କରିବ, ପକ୍ଷୀଙ୍କୁ ଦାନା ବାଣ୍ଟିବ ତଥା ଛେଳି ଦାନ କରିବ। ଯଦି ଅନିଷ୍ଟକାରୀ ବୁଧ ସପ୍ତମ ସ୍ଥାନରେ ଥାଏ, ଏହାର କାରଣ ସ୍ୱରୂପ ନିଜ ଭଉଣୀ ଓ ବାପକୁ ବିଭିନ୍ନ ପ୍ରକାର କଷ୍ଟ ହୁଏ। ମନେ ରଖନ୍ତୁ, ଯେଉଁ ପୁଅ ପାଇଁ ଯେ କି ଭଉଣୀ, ବାପ ଏମାନେ ଠିକ୍ ସେ ସୁଖ ପାଆନ୍ତି ନାହିଁ, ମାନେ ଏଇମାନଙ୍କ କାରଣରୁ ଏମାନେ କଷ୍ଟ ପାଆନ୍ତି। ତେଣୁ ସେ ସ୍ଥିତିରେ କ'ଣ କରିବ, ତାର ପ୍ରତିକାର କ'ଣ ନା ଗୋଟା ମୁଗ ଦେବ ମନ୍ଦିରରେ ଦାନ ଦେବା ଉଚିତ, ବୁଧ ଯନ୍ତ୍ର ଧାରଣ କରିବା ଉଚିତ। ଏହା କଲେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ ଆପଣ ନିଶ୍ଚିତ ସଫଳତାର ସୀମାରେ ପହଞ୍ଚିବେ। ତେବେ ଆହୁରି ମଧ୍ୟ ଆପଣଙ୍କର ରାଶି କହିବା ପୂର୍ବରୁ ମୁଁ ଆହୁରି ପଦ୍ୟ ମଧ୍ୟ କହୁଛି। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଯଦି ଆପଣ କୌଣସି ପ୍ରକାର ପ୍ରତିକାର ଛୋଟ ମୋଟ କରୁଛନ୍ତି କିମ୍ବା ଅଧିକ ଦାମୀର କୌଣସି ଜିନିଷ ଗ୍ରହଣ କରିପାରୁନାହାନ୍ତି, ତେବେ ସମୟ ଅଭାବରୁ ଆପଣ ସରଳ ସୁଯୋଗ ମଧ୍ୟ କରିପାରିବେ। ମିଥୁନ ରାଶିର ସ୍ୱାମୀ ହେଲେ ବୁଧ। ତାଙ୍କର ଯଦି ଚତୁର୍ମୁଖୀ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ଚାରିମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି, ଏହାର ଅଧିପତି ମଧ୍ୟ ବୁଧ ଅଟନ୍ତି। ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ ଶକ୍ତି ଏହି ଚତୁର୍ମୁଖୀ ରୁଦ୍ରାକ୍ଷ ଦ୍ୱାରା ଆପଣଙ୍କର ବଢ଼ିବ। ସନ୍ତାନ ପ୍ରାପ୍ତିର ଯୋଗ ରହିବ, ସ୍ମରଣ ଶକ୍ତି ବୃଦ୍ଧି ହେବ। ଏହି ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ସଫଳତା ପରେ ସଫଳତା ପ୍ରଦାନ କରିବେ ଆପଣ। ସାକ୍ଷାତକାର ପରୀକ୍ଷାରେ ଆପଣ ସଫଳତା ପାଇବେ। ସାମାଜିକ ପ୍ରତିଷ୍ଠାରେ ଉପଯୁକ୍ତ ଆପଣ ରହିବେ। ମନେ ରଖନ୍ତୁ, ଧନଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଗଜଲକ୍ଷ୍ମୀ ସବୁ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ଆପଣଙ୍କର ରିଷ୍ଟ ଅନେକ ପ୍ରକାର ଖଣ୍ଡନ ହେବ, କାରଣ ଇଏ ସାକ୍ଷାତ ବ୍ରହ୍ମା ଅଟନ୍ତି ଚତୁର୍ମୁଖୀ ରୁଦ୍ରାକ୍ଷର। ଏ ରୁଦ୍ରାକ୍ଷର ଯଦି ମିଥୁନ ରାଶି ବ୍ୟକ୍ତିମାନେ ଧାରଣ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ସଫଳ ପାଇବେ। ରୁଦ୍ରାକ୍ଷର ଯେତେବେଳେ ଆପଣ ଧାରଣ କରିବାକୁ ଚାହିଁବେ, ହସ୍ତରେ ରୁଦ୍ରାକ୍ଷର ଧରି କିଛି ସମୟ ମୁଁ ଗୋଟେ ବୀଜ ମନ୍ତ୍ର କହୁଛି, ତାକୁ ଆପଣ ଉଚ୍ଚାରଣ କରିବେ। ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ, ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ। ଏ ମନ୍ତ୍ରକୁ 108 ବାର ହଉ ବା 21 ବାର ହଉ, ଏମିତି ଆପଣ ଜପ କରିବେ। ଜପ କରି ସାରି ସେ ରୁଦ୍ରାକ୍ଷରକୁ ତାପରେ କ'ଣ କରିବେ? ଶିବ ମନ୍ଦିରକୁ ନେଇକି ପୂଜା କରି ଆଣି ପିନ୍ଧିବେ। ନଚେତ୍ ଯଦି ମନ୍ଦିର ପାଖରେ ନଥାଏ, ନିଜେ ମଧ୍ୟ ସୂତା ଲଗେଇକି ଆପଣ ପିନ୍ଧିପାରିବେ। ଏହାକୁ ପିନ୍ଧିଲେ ଆପଣଙ୍କର ନିଶ୍ଚିତ ଅନେକ ପ୍ରକାର ସମସ୍ୟାର ସମାଧାନ ମିଳିବ, ଆପଣଙ୍କୁ ସୁରକ୍ଷା ବି ମିଳିବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ସଂକ୍ଷେପରେ ଯେତିକି କହିବା କଥା ମୁଁ ଆପଣଙ୍କୁ କହିଲି। ଏବେ ମିଥୁନ ରାଶି ବ୍ୟକ୍ତିଙ୍କର କାର୍ଡ଼ ଉପରକୁ ଯିବା। କାର୍ଡ଼ ଉପରକୁ ନଜର କଲେ ବଢ଼ିଆ କାର୍ଡ଼ ଆସିଛି। ଇଏ ଜଷ୍ଟିସ୍ କାର୍ଡ଼, ଇଏ ନ୍ୟାୟଦାତା ଏ କାର୍ଡ଼, ଇଏ ଜଷ୍ଟିସ୍ ମାନେ ନ୍ୟାୟଦାତା କାର୍ଡ଼। ବହୁତ ଭଲ କଥା। ଆପଣଙ୍କର କୌଣସି ମାଲି ମକଦ୍ଦମା କିମ୍ବା କୌଣସି କାର୍ଯ୍ୟ ସଫଳ ହେବାର କାର୍ଯ୍ୟ କିମ୍ବା କୌଣସି କଥା ଏମିତି ଯଦି ଅଛି, ତାହେଲେ ଅତି ଶୀଘ୍ର ସେଥିରେ ବିଜୟ ହାସଲ ହେବ। କୌଣସି ଲକ୍ଷ୍ୟରେ ଯଦି ଅଛନ୍ତି, ତାହା ମଧ୍ୟ ଅତି ଶୀଘ୍ର ଆପଣଙ୍କର ବିଜୟ ହାସଲ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ କିନ୍ତୁ ହେବ ନାହିଁ, କାରଣ ଆପଣଙ୍କ ହୃଦୟ ବହୁତ ସଫା। କିଛି କାର୍ଯ୍ୟ ନିଜ ବିରୁଦ୍ଧରେ କରି ସଫଳ ହେବେ, କାରଣ ଆପଣ ଏମିତି ଏକ ବ୍ୟକ୍ତି, ଆପଣ ଆଜି ବି ନୁହଁ, ପ୍ରତି ସମୟରେ ଅନ୍ୟାୟ କରିବେ ନାହିଁ କିମ୍ବା କାହା ସହିତ ଅନ୍ୟାୟ ହେବାକୁ ମଧ୍ୟ ଦେବେ ନାହିଁ। ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ଲାଭ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳିତ ହେବ। ଜଷ୍ଟିସ୍, ବିଚାର ସମୟ ସବୁକିଛି ଆପଣଙ୍କୁ ସହଜରେ ପ୍ରାପ୍ତ ହେବ। ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ସାଥ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ଥିଲେ ତା ସମାଧାନ ହେଇଯିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନଙ୍କ କଥା ଯଦି କହିବି, ସଫଳତା ନିଶ୍ଚିତ ପ୍ରାପ୍ତ କରିବେ, ବ୍ୟବସାୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ରଖିବେ। ଯଦି ରେଜଲ୍ଟ ବାହାରିବାର ଥାଏ, ପିଲାମାନଙ୍କର ସଫଳତା ଯୋଗ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ତେଣୁ ଆପଣ ଯାହା ବି କରନ୍ତୁ, କିନ୍ତୁ କାହାରି ସହିତ ପ୍ରତାରଣା ଯୋଗ ଯେଉଁ ଆଜି ଜାଗ୍ରତ ହେଇପାରେ, ପ୍ରତାରଣା ନ କରି କାର୍ଯ୍ୟ ସଫଳତା କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେବ। ବେଶୀ କିଛି କହିବାକୁ ତ ସମୟ ଲମ୍ବି ଯାଉଛି, କହି ହେଉନି। ତଥାପି କଥା ଅନେକ ରହିଯାଉଛି। ଦେଖିଲେ କାର୍ଡ଼କୁ ଅନେକ କଥା କହିବାକୁ ଇଚ୍ଛା ହେଉଛି, କିନ୍ତୁ ଯାହା ବି ହେଉ, ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇନ୍ ଅଫ୍ କପ୍। ଆପଣଙ୍କର ଆଜି ଯାହା ବି ଇଚ୍ଛା ଥିଲା, ବର୍ତ୍ତମାନ ସବୁ ଗୋଟି ଗୋଟି କରି ଆଜି ପୂରଣ ହେବାର ସମ୍ଭାବନା ରହୁଛି। ଆଗରୁ ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତାର ରେଜଲ୍ଟ ଏତେ ଭଲ ଆସିବ, ଆପଣ ଭାବିପାରିବେ ନାହିଁ। ଯେତେ କଠିନ ପରିଶ୍ରମ ଆପଣ କରିଥିଲେ, ତାର ଫଳ ଆପଣଙ୍କୁ ଆଜି ଦ୍ୱିଗୁଣିତ ଭାବରେ ମିଳିବାର ଯୋଗ ଅଛି। ବହୁତ ଖୁସି ରହିବେ। ପରିଶ୍ରମ କରି ଚାଲନ୍ତୁ, କଷ୍ଟ ସହି ଚାଲନ୍ତୁ, କାରଣ ଯଦି ପରିଶ୍ରମ ନ କରିବେ, ଫଳ କେମିତି ମିଳିବ? ପରିଶ୍ରମ କରନ୍ତୁ, ଫଳ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ମନି ଏବଂ କ୍ୟାରିୟର କଥା ମୁଁ ଯଦି କହିବି, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ମିଳିବ। ଯାହା ପ୍ରୋଜେକ୍ଟ ହାତକୁ ନେବେ, ସେଥିରୁ ଭଲ ଡବଲ ଲାଭ ବି ମିଳିବ। ଯଦି ବ୍ୟବସାୟ ବଢ଼ିବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଭଲ ବି ମଧ୍ୟ ରହିବ। ସମୟ ପରଫେକ୍ଟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ୱାର୍କ ପ୍ଲେସ୍ରେ ଫଙ୍କସନ୍, ପାର୍ଟି ଇତ୍ୟାଦି ଇତ୍ୟାଦି କିଛି ଆଡ଼ମ୍ବର ହେଇପାରେ। ବିଦ୍ୟାର୍ଥୀମାନେ ଯଦି ରେଜଲ୍ଟ ବାହାରିବାର ଅଛି, ତେବେ ପରିଶ୍ରମ ଠାରୁ ବହୁତ ଭଲ ଫଳ ମିଳିବାର ଯୋଗ ବି ଅଛି। ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ସମସ୍ୟା ଯାହା ଥିଲା ଖୁବ୍ ଶୀଘ୍ର ଭଲ ହେଇଯିବ। ନିଜର ଯତ୍ନ ନିଅନ୍ତୁ। ଲଭ୍ ରିଲେସନ୍ କଥା ଦେଖିଲେ, ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ସବୁ ଇଚ୍ଛା ପୂରଣ ହେବ। ବାହାଘର, ଏଙ୍ଗେଜମେଣ୍ଟ ଏମିତି କିଛି ହେଇପାରେ, ଯାହାକି ଆପଣ ଖୁସି ହେଲା ପରି ଦିନ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ସମସ୍ତେ ଆପଣଙ୍କୁ ମାନିବେ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ଠିକ୍ ମାର୍ଗରେ ପହଞ୍ଚାଇଛନ୍ତି, ପହଞ୍ଚାଇ ପାରିବେ। ଆଜି ଆପଣ ଚିନ୍ତାରୁ ମୁକ୍ତ ହେଲା ପରି ଲାଗିବ। ଛାତ୍ରଛାତ୍ରୀମାନେ ସଫଳତାର ପାହାଚ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କୁ ଯଦି ମୁଁ କହିବି, ଟିକେ ଆଜି କଳହ ଯୋଗୁଁ ଯଦି ଆପଣ ନିବୃତ୍ତ ରହୁଛନ୍ତି, ଆପଣ ଅନେକ କିଛି କାର୍ଯ୍ୟରୁ ସଫଳତା ପ୍ରାପ୍ତି ନିଶ୍ଚିତ ହେବ। ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ତେବେ ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏ ଡେଥ୍ କାର୍ଡ଼। ଡେଥ୍ କାର୍ଡ଼ ଯେହେତୁ ଆସିଛି, କୌଣସି ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି। ଏ କାର୍ଡ଼ ପ୍ରମାଣ କରୁଛି ଆପଣ ଆଜି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଲାଗିବ କି ଏ କାର୍ଯ୍ୟ କରିପାରିବେ କି ନାହିଁ। କାରଣ ଷ୍ଟାର୍ଟିଂରୁ ସମସ୍ୟା କିଛି ଦେଖାଦେବ, ଥକାପଣ ଲାଗିବ, ଚିତା ଭାବ ଲାଗିବ। ଯଦି ଆପଣ ଧୈର୍ଯ୍ୟର ସହିତ ରହିବେ, ଅର୍ଥାତ୍ ଚାକିରି ହେଉ ବା ବିଜନେସ୍ ହେଉ, ରିଲେସନ୍ ହେଉ, ତେବେ ଆପଣଙ୍କ ମନ ହାଲକା ରହିବ। ଧୀରେ ଧୀରେ ସବୁ ପଜିଟିଭରେ ପରିଣତ ହେବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଯଦି ଆପଣଙ୍କ ଜୀବନରେ କୌଣସି ଏକ ଶେଷ ହେବାର ଆଜି ଯୋଗ ରହୁଛି, କିଛି ଗୋଟେ କାର୍ଯ୍ୟ ହୁଏତ ଅପେକ୍ଷାରେ ଥିଲେ, ସେ କାର୍ଯ୍ୟ ଆଜି କମ୍ପ୍ଲିଟ୍ ହେଇଯାଇପାରେ, ଶେଷ ହେଇପାରେ, କିମ୍ବା କୌଣସି ସମ୍ପର୍କ ଶେଷ କମ୍ପ୍ଲିଟ୍ ହେଇପାରେ, କିମ୍ବା କୌଣସି କାର୍ଯ୍ୟ ଏଣ୍ଡ ମାନେ କମ୍ପ୍ଲିଟ୍ ଶେଷ ହେଇଯାଇପାରେ। ଏମିତି କିଛି ହେଇପାରେ, ନୂତନ କିଛି ଆରମ୍ଭ ହେବ। ସବୁ ପରେ ବି ଆପଣ ଷ୍ଟ୍ରଙ୍ଗ ରହିବା ଆବଶ୍ୟକ ଅଛି, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ଖରାପ ଚାଲୁଛି। କିନ୍ତୁ ଦିନଟି ଆପଣଙ୍କ ପାଇଁ ଯେତେ ଖରାପ ଚାଲିଲେ ବି ମଧ୍ୟ ୟୁନିଭର୍ସ ଶକ୍ତି ବା ଭଗବାନଙ୍କ ଶକ୍ତି, ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯେହେତୁ ପରୀକ୍ଷାର ସମୟ, ପଡ଼ି ଗଡ଼ି ସମସ୍ୟାକୁ ସାମ୍ନା କରନ୍ତୁ, ନହେଲେ ପୁଣି ଯେଉଁ ନୂଆ କାର୍ଯ୍ୟ ଆରମ୍ଭ କରିବେ, ତା ମଧ୍ୟ ଏମିତି ବାଧାପ୍ରାପ୍ତ ହେଇପାରେ। ଏ କାର୍ଡ଼ ପ୍ରମାଣ କରୁଛି କି ବହୁତ ଜଲ୍ଦି କିଛି ନୂଆ ବିଜନେସ୍ କିମ୍ବା ନୂଆ ଗୃହ କିମ୍ବା ନୂଆ କିଛି ବି ନୂଆ ଆପଣଙ୍କ ହସ୍ତାନ୍ତର ଆସିବ ହେଇପାରେ। ଆପଣଙ୍କର ଲାଇଫରେ କିଛି ଚେଞ୍ଜେସ୍ ହେବାର ଜଣାଯାଉଛି। ଏ କାର୍ଡ଼, ଏ ନେଗେଟିଭ୍ କାର୍ଡ଼ ହେଲେ ବି ମଧ୍ୟ ଏ କାର୍ଡ଼ରେ ଆପଣଙ୍କ ଲାଇଫର କିଛି ଚେଞ୍ଜ ହେବାର ଜଣାଯାଉଛି। ଗୋଟେ ପରିବର୍ତ୍ତନ, ମାନେ ପରିବର୍ତ୍ତନ କହିଲେ ଯେମିତି ଆପଣଙ୍କର ଗୋଟେ ମନେ ରଖନ୍ତୁ, ଯେମିତି ଆପଣଙ୍କର ଗୋଟେ ବୟସ ପରିବର୍ତ୍ତନ ହୁଏ, ଯେମିତି ରଙ୍ଗ ପରିବର୍ତ୍ତନ ହୁଏ, କି କିଛି ବ୍ୟକ୍ତିଙ୍କର ମର୍ଯ୍ୟାଦା ପରିବର୍ତ୍ତନ ହୁଏ, କିଛି ବ୍ୟକ୍ତିଙ୍କର ପୁରୁଣା ଘରରୁ ନୂଆ ଘର ପରିବର୍ତ୍ତନ ହେଲା ପରି ହୁଏ, ଏମିତି ଇତ୍ୟାଦି ଇତ୍ୟାଦି ଆପଣ ଭାବିବେ। କିନ୍ତୁ ଏ କଥାକୁ ଗଭୀର ଭାବରେ ବୁଝିବା ଦରକାର ଅଛି। ଉଦାହରଣ ସ୍ୱରୂପ କ'ଣ ଆଉ କହିବି, ଯେଉଁ କଥା କହିଲି ଆପଣ ସେଇଥିରୁ ନିଶ୍ଚିତ ଭାବରେ ବୁଝିବେ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଷ୍ଟାର୍ଟିଂ ସମୟରେ ଟିକେ ଆଜି ମୁସ୍କିଲ ରହିବ, ବହୁତ ପ୍ରୋବ୍ଲେମ୍ ଦେଖାଦେବ, କିନ୍ତୁ ଧୀରେ ଧୀରେ କାର୍ଯ୍ୟର ତା ପରିବର୍ତ୍ତନ ଆସିବ, ସଫଳତା ନିଶ୍ଚିତ ହେବ। ଏ କାର୍ଡ଼ ପ୍ରମାଣ କରୁଛି ଯେ କି ଆପଣ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେଇପାରେ, ବିଜନେସ୍ ବୁଡ଼ିଯିବାର ଭୟ ରହିପାରେ, ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ବି ରହିପାରେ। ଏମିତି ଅନେକ ପ୍ରକାର ଆପଣଙ୍କର ଧୈର୍ଯ୍ୟର ସହ ମୁକାବିଲା କରିବା ଆବଶ୍ୟକ ଅଛି। ଧୀରେ ଧୀରେ ଅପସରିଯିବ, ସବୁ କିଛି ଭଲ ହେଇଯିବ। କାରଣ ଏଥିରୁ ଆପଣଙ୍କୁ କିଛି ଶିଖିବା ମିଳିବ, କିଛି ଜାଣିବା ମିଳିବ। ଆପଣ ଶିଖନ୍ତୁ ମଧ୍ୟ, ଆପଣଙ୍କୁ ଆଗକୁ ବଢ଼ିବାର ଯୋଗ ଅଛି। ଆପଣ ଭାବିବେ ନା ମୁଁ ଭୁଲିଯିବି କିମ୍ବା ଛାଡ଼ିଦେବି, ତେବେ ଆପଣଙ୍କୁ ଆହୁରି ଅସୁବିଧା, କଷ୍ଟ ମିଳିବ। ହେଲ୍ଥ କଥା କହିଲେ ଆପଣଙ୍କର କୌଣସି ରୋଗ ଲମ୍ବା ସମୟ ଧରି ରହିଛି, ତା ନୂଆ ଟ୍ରିଟମେଣ୍ଟ କର, ଚେଞ୍ଜ ନିଶ୍ଚିତ ହେବ। ସେ ପୁରୁଣା ଯେଉଁ ଟ୍ରିଟମେଣ୍ଟରେ ରହିଛନ୍ତି ବା କରୁଛନ୍ତି, ତାର ସମସ୍ୟା ସେଥିରେ ନାହିଁ। ଆପଣଙ୍କ ରିଲେସନରେ ଯଦି କହିବି, ବହୁତ ଲଢ଼େଇ ଝଗଡ଼ା ହେବାର କିମ୍ବା ମାନ ଅଭିମାନ ହେବାର ଜଣାଯାଉଛି, ଯାହାକି ଆପଣଙ୍କ ଭିତରୁ କେହି ଜଣେ ଅଲଗା ହେଇଯିବାର ଜଣା ବି ଯାଉଛି। ୟା ଡିଭୋର୍ସ, ବ୍ରେକଅପ୍ ହେବାର ଚାନ୍ସ ମଧ୍ୟ ରହୁଛି। ଯିଏକି ସିଙ୍ଗଲ ଅଛନ୍ତି ଯେଉଁମାନେ, ତେବେ ସାମ୍ନା ମାନେ ସାମ୍ନା ବାଲାକୁ ମାଫ କର, ତେବେ ଆପଣଙ୍କୁ ଲାଇଫର ପାର୍ଟନର ମିଳିଯିବେ। ତେଣୁ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଇଏ ରାହୁଙ୍କର କାର୍ଡ଼ ଅଛି, ଯାହାକି ଆଗରୁ କିମ୍ବା ଆଜି କିଛି ବି କ୍ଷତି ହେବାର ଯୋଗ ଦେଖାଯାଉଛି। ଡେଥ୍ କାର୍ଡ଼ କହିଲେ ଡେଥର ମାନେ ମୃତ୍ୟୁ ବୋଲି ଭାବନ୍ତୁ ନାହିଁ। ଡେଥର ମାନେ କୌଣସି କାର୍ଯ୍ୟର ଶେଷ ହେବା, କୌଣସି ଘଟଣାର ଶେଷ ହେବା ଭୟ କରନ୍ତୁ ନାହିଁ। ଏଠି ଏହାର ମାନେ କୌଣସି ଜିନିଷର ଶେଷ ହେବା ଦେଖାଯାଉଛି। ବହୁତ ସୁନ୍ଦର କଥା। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ନୂତନ କାର୍ଯ୍ୟ, ନୂତନ ସୂର୍ଯ୍ୟ ଉଦୟ ହେବାର ଜଣାଯାଉଛି। ଏ କାମକୁ ଶେଷ କରି ଅନ୍ୟ କିଛି କାମ ହୁଏତ ଆରମ୍ଭ କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଟିକେ ନିଶ୍ଚିତ ରହିବ। ଲଭ୍ ରିଲେସନରେ କେହି ଜଣେ ଆପଣଙ୍କୁ ପ୍ରପୋଜ କରିପାରନ୍ତି। ବ୍ୟବସାୟୀମାନେ କିଛି ପୁରୁଣା କାର୍ଯ୍ୟକୁ ଛାଡ଼ି ନୂଆ ଆଇଡ଼ିଆ ଲଗେଇ ପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆଜି ଆଦର ସମ୍ମାନ ଆପଣଙ୍କୁ ମିଳିବ। ଆପଣ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ଆପଣଙ୍କ ପାଇଁ ଯଦି ମୁଁ କହିବି, ଆପଣ ଭାସ୍କରାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ କିମ୍ବା ଆଦିତ୍ୟାୟ ନମ, ବିରଞ୍ଚି ନାରାୟଣ ନମ, ରବି ନାରାୟଣ ନମ, ଏମିତି ବି ମନ୍ତ୍ର ସ୍ନାନ କଲା ପରେ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ନାଇନ୍ ଅଫ୍ ପେଣ୍ଟିକଲ୍ସ। ଆପଣ ଜୀବନରେ ବହୁତ ପରିସ୍ଥିତିକୁ ସାମ୍ନା କରିସାରିଛନ୍ତି। ଆପଣ ଜାଣିପାରିବେ ଆଗକୁ କ'ଣ କରିବେ, କେମିତି କରିବେ। ଶାନ୍ତି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଅଧିକ ହଡ଼ବଡ଼ ଆଜି ହୁଅନ୍ତୁ ନାହିଁ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ ଲଗାଇ ଦିଅନ୍ତୁ। କେବଳ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଆସିବ, ଚ୍ୟାଲେଞ୍ଜ ବି ଆସିବ, ଆପଣ ଭାବି ଚିନ୍ତି କାର୍ଯ୍ୟ କରିଦେବେ। ଯଦି କୌଣସି ଜିନିଷ ମାନେ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଟିକେ ଅଧିକ ଜାରି ରଖନ୍ତୁ। ଆପଣଙ୍କୁ ସଫଳତା ମିଳିବ, ପଇସା ବି ମିଳିବ, ଧନ ବି ମିଳିବ, ସବୁ କିଛି ମିଳିବ, କିନ୍ତୁ ପରିଶ୍ରମ କରିବା ବନ୍ଦ କରନ୍ତୁ ନାହିଁ। ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ପାଇବେ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କର ସୁନ୍ଦରତା ଆହୁରି ବଢ଼ିବ। ବାହାର ଅନ୍ତର ମଧ୍ୟ ଆପଣଙ୍କର ଫେସ୍କୁ ଟିକେ ମଡ଼ିଫାଇ କରନ୍ତୁ, ଟିକେ ଚେଞ୍ଜ କରନ୍ତୁ, ଆପଣଙ୍କ ଲୁକ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଯଦି ଆପଣଙ୍କୁ ଖୁସି ଦରକାର ଅଛି, ଛୋଟ ଛୋଟ ଜିନିଷ ପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ମନି କ୍ୟାରିୟର କଥା ମୁଁ ଯଦି କହିବି, ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, କାର୍ଯ୍ୟ କ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ନେଇପାରନ୍ତି। ଯଦି କୌଣସି ପ୍ରୋଜେକ୍ଟ ଧରିଛନ୍ତି, ସେଥିରେ ଆପଣଙ୍କୁ ମଧ୍ୟ ଆଜି ସଫଳତା ମିଳିବାର ଯୋଗ ଅଛି। ବ୍ୟବସାୟୀମାନଙ୍କ ପାଇଁ ଆପଣ ଯେତେ ଯାହା କରିଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ଭାବନା ଠାରୁ ଅଧିକ ମିଳିବ। ପରିଶ୍ରମ ଜାରି ରଖନ୍ତୁ। ଯଦି ପ୍ରପର୍ଟି, ଘର କିମ୍ବା କୌଣସି ଜିନିଷ କିଣିବାକୁ ଅଛି, ତାହେଲେ ବର୍ତ୍ତମାନ ସମୟ ଠିକ୍ ନେବା ସମୟ, ଆପଣ କିଣିପାରିବେ। ସ୍ୱାସ୍ଥ୍ୟ କଥା ଖରାପ ଅଛି, ତେବେ ନିଜ ଉପରେ ଟିକେ ଯତ୍ନ ନିଅନ୍ତୁ। ଆଉ ଲଭ୍ ରିଲେସନ୍ କଥା କହିବି ଯଦି, ଲଭ୍ ରିଲେସନ୍ରେ ବହୁତ ଭଲ ରହିବ। ପରସ୍ପରକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ଆପଣ ବୁଝିପାରିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଯେହେତୁ ଏ ମଙ୍ଗଳଙ୍କର କାର୍ଡ଼ ଅଛି, ଇଏ ପଜିଟିଭ୍ କାର୍ଡ଼, ଆପଣଙ୍କ ପାଖରେ ସବୁ କିଛି ରହିବ। ଆପଣଙ୍କୁ କୌଣସି ଶୁଭ ଖବର ଆଜି ମିଳିବାର ଯୋଗ ବି ମଧ୍ୟ କହୁଛି। କ୍ଷେତ୍ରରେ ଆପଣଙ୍କର ବହୁତ ଖ୍ୟାତି ସୁନାମ ସଫଳତା ହାସଲ କରିବେ। ଅର୍ଥ କ୍ୟାରିୟର ବାବଦରେ ଇଏ ଉତ୍ତମ କାର୍ଡ଼, ଆପଣଙ୍କ ପାଇଁ ଆଜି ସବୁ କିଛି ହାସଲ କରିବାର ଯୋଗ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀ କ୍ଷେତ୍ରରେ ଆପଣ ଆଜି ନୂଆ କିଛି କରିକି ଦେଖେଇବେ। ଆପଣଙ୍କୁ କିଛି ସୁନାମ ସଫଳତା ନିଶ୍ଚିତ ମିଳିବ। ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଯଦି ମୁଁ କହିବି, ଆପଣ ଆଜି ମନ ଭିତରେ ଟିକେ ଯେଉଁ କାର୍ଯ୍ୟ କହିଲି, ତାହା ଟିକେ ବ୍ୟାକୁଳତା ଭାବ ଆପଣଙ୍କ ଭିତରେ ରହିବ। ଏଇ ବ୍ୟାକୁଳତା ଭାବକୁ ଆପଣ କଣ୍ଟ୍ରୋଲ କରିବେ। କଣ୍ଟ୍ରୋଲ କଲେ ଆପଣଙ୍କର ଅନେକ କିଛି ସାଧ୍ୟ ସହଜ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଟୁ ଅଫ୍ ସୋର୍ଡସ୍, ଇଏ ବି ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ମୋର ତୁଳା ରାଶି ବ୍ୟକ୍ତି, ଆପଣ ସତ୍ୟ ପଥରେ ଚାଲିବା, ସତ କହିବା, ମାନେ ଏମିତି ଆପଣଙ୍କ ଭିତରେ ରହିବ। କୌଣସି ଦୁଇଟି, ଦେଖନ୍ତୁ, ଦୁଇଟି ସୋର୍ଡସ୍ ଅଛି, ମାନେ ସୋର୍ଡ ଅର୍ଥାତ୍ ତରୁଆଲ ବା ଖଣ୍ଡା। ଏ ଦୁଇଟି ସୋର୍ଡସର ଅର୍ଥ ଅଛି ଦୁଇଟି ଜିନିଷକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯିବା ଭଳି ଆଜି ଆପଣଙ୍କୁ ଲାଗିପାରେ। କୌଣସି ନିଷ୍ପତ୍ତି ଯଦି ନେଇପାରୁନାହାନ୍ତି, ପ୍ରାୟ ଆପଣ ଦୁଇ ଜଣଙ୍କ କାର୍ଯ୍ୟରେ ଭିତରେ ଫସିଯିବା, ଏମିତି କିଛି ଗୋଟେ ହେଇପାରେ। ନିଷ୍ପତ୍ତି ନେବାକୁ କଷ୍ଟକର ହେଇପାରେ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ଠିକ୍ ନିଷ୍ପତ୍ତି ନିଅନ୍ତୁ। ଏଠାରେ ଆଉ ଗୋଟିଏ କଥା ଆସୁଛି, ଲଭ୍ ରିଲେସନସିପ୍, ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ହେଇପାରେ କିମ୍ବା ଚାଲିଛି, ତାକୁ ସମାଧାନ କରିପାରନ୍ତି। ଯଦି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ବାଛିବାକୁ ଟିକେ କଷ୍ଟକର ହେଇପାରେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଦୁଇଟା ଭିତରୁ କେଉଁଟା ବାଛିବେ, ଦ୍ୱନ୍ଦ୍ୱରେ ରହିଯିବେ। ଯଦି ବ୍ୟବସାୟ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ କୌଣସି ଭଲ ଲୋକଙ୍କ ପାଖରୁ, ମାନେ ଭଲ ଲୋକଙ୍କ ପାଖରୁ ଉପଦେଶ ନିଅନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ। ସ୍ୱାସ୍ଥ୍ୟ ଟିକେ ଖରାପ ରହିବ, ପ୍ରାଣାୟାମ କରନ୍ତୁ, ଆପଣଙ୍କର ସବୁକିଛି ଠିକ୍ଠାକ୍ ହେଇଯିବ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କ କଥା ଯଦି ମୁଁ କହିବି, ଆଜି ଶ୍ରୀଚନ୍ଦ୍ର ରହିଛି। ଆପଣ ଯାହା ବି କିଛି କରୁଛନ୍ତି, ଗାର୍ଡ଼ିଆନ୍ କିମ୍ବା ଗୁରୁଜନଙ୍କ ଠାରୁ କିଛି, ଆପଣଙ୍କ ଉପର ଲେବୁଲର ଲୋକଠାରୁ କିଛି ପରାମର୍ଶ ଆପଣ ନିଅନ୍ତୁ। ଦିନ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ପେଜ୍ ଅଫ୍ କପ୍। ଆପଣ ବହୁତ ଟ୍ୟାଲେଣ୍ଟ ଆଜି ରହିବେ। ଆପଣଙ୍କ ପାଖକୁ ବହୁତ ପଇସା ଆସିବାର ଯୋଗ ବି ଅଛି। ଆପଣ କୌଣସି କାର୍ଯ୍ୟ ବା ନୂଆ ନୂଆ କିଛି କାମ ଶିଖୁଛନ୍ତି କିମ୍ବା କରିବା ପାଇଁ ଉଦ୍ୟମ କିମ୍ବା କୌଣସି କାମ ଶିଖିବା ପାଇଁ ମନସ୍ତାପ ଆଜି କରିପାରନ୍ତି। କିନ୍ତୁ ଆପଣ ଯେଉଁ କାମ କରିବେ, ଯେଉଁ କାର୍ଯ୍ୟ ଭାବିଚିନ୍ତି କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର କ୍ଷତି ବି ହେଇପାରେ। ଆପଣ ଟିକେ ଯତ୍ନ ନିଅନ୍ତୁ, ଚଞ୍ଚଳତା, ସ୍ଥିରତା ଆପଣଙ୍କ ଭିତରେ ଆଣନ୍ତୁ। ଆପଣ ପ୍ରଥମେ ଶିଖନ୍ତୁ, ଶିଖିକି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ତା ନୂଆ ରିଲେସନସିପ୍ ହେଉ କିମ୍ବା ନୂଆ ସାଙ୍ଗ କିମ୍ବା ନୂଆ ବ୍ୟବସାୟୀ, ଯାହା ବି କରନ୍ତୁ, ନଚେତ ବଡ଼ମାନଙ୍କ ମତାମତ ନେଇକି ଆଜି କରନ୍ତୁ। ବିଫଳତା ମିଳିବାର ଯୋଗ ନହେଲେ ଲାଗିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିପାରେ। ଆପଣଙ୍କୁ ଘରକୁ କେହି ଅତିଥି ମଧ୍ୟ ଆଜି ଆସିବାର ଯୋଗ ଅଛି। ମହଲ ଖୁସି ହେବାର ମଧ୍ୟ ଯୋଗ ଜଣାଯାଉଛି। ଲଭ୍ ରିଲେସନରେ ଆଜି କେହି ଆପଣଙ୍କୁ ନୂଆ ପାର୍ଟନରସିପ୍ ମିଳିବାର ଯୋଗ ବି ଅଛି। ଛାତ୍ରଛାତ୍ରୀମାନେ ନୂଆ ନୂଆ ସାଙ୍ଗସାଥିମାନଙ୍କ ସହିତ ସମୟ କଟେଇବା ମଧ୍ୟ ଯୋଗ ଅଛି। ମୋର ପ୍ରିୟ ବିଛା ରାଶି ବ୍ୟକ୍ତିମାନେ, ଆପଣଙ୍କ କଥା କହିଲେ ଆଜି ବ୍ୟୟ ବୃଦ୍ଧି, କିଛି ଖର୍ଚ୍ଚ ହାତରୁ ହେଇପାରେ, କିଛି ଅର୍ଥ ଖର୍ଚ୍ଚ ହେବାର ଯୋଗ ମଧ୍ୟ ଅଛି। ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କ ହାତରୁ ଅର୍ଥ କୌଣସି ସମସ୍ୟା ପାଇଁ ଖର୍ଚ୍ଚ ହେଇପାରେ।
ଆପଣ ଚିନ୍ତାଗ୍ରସ୍ତ ଟିକେ ଆଜି ରହିଲା ପରି ଜଣାଯାଉଛି। ବହୁତ ଉଦାସରେ ସମୟ ବିତିବ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ଟିକେ ମନ ରହିବ। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି ଯେହେତୁ ଆପଣ ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୋଇଯାଏ, ସେ ଭଗବାନଙ୍କର ନିଶ୍ଚିତ ଭାବରେ ଆଶ୍ରୟ ନେଇଥାଏ। ତେବେ ସବୁକିଛି ତାଙ୍କର ଇଚ୍ଛା। ଯାହା ବି ଆଜି କିଛି ଆପଣ ଚାହୁଁଛନ୍ତି, ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ଟିକେ ଆଜି ରହିପାରେ। ବ୍ୟବସାୟମାନେ କିଛି କ୍ଷତିର ସମ୍ଭାବନା ଅଛି ଆଜି, ମାନେ ନିଜକୁ ସମ୍ଭାଳି ନିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ହୁଏତ ଅବହେଳା କରିପାରନ୍ତି। ଇଏ କାର୍ଡ଼ ଦାରିଦ୍ରତାକୁ ଟିକେ ବୁଝେଇଥାଏ। ଆପଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବା କୌଣସି ରୋଗ ପାଇଁ ବହୁତ ପଇସା ଖର୍ଚ୍ଚ ହେବାର ଯୋଗ ମଧ୍ୟ ହୋଇଥାଏ। ଏ ଆପଣଙ୍କୁ ଅଧିକାଂଶ ସମୟ ଚିନ୍ତାଗ୍ରସ୍ତ କରିବାର କାର୍ଡ଼। ତେଣୁ ଆଜି ଦିନକ କେୟାରଫୁଲ୍ ରୁହନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ କଳି ଆଜି କରନ୍ତୁ ନାହିଁ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣ ଆଜି ଯଦି ପ୍ରତିକାର କଥା ମୁଁ କହିବି, ଆପଣ ଗୋଟେ କାମ କରନ୍ତୁ ଯେ ବାମୁଣୀ ଝାଟିଆ ମୂଳ ଯଦି ଗୁରୁବାର ଦିନ ତାର ଚେର ଆଣନ୍ତୁ, ସକାଳୁ ଆଣି ତାକୁ ଗୋଟେ ତମ୍ବା ଡେଉଁରିଆରେ ଭରି ଆପଣ ନିଜ ପାଖରେ ରଖନ୍ତୁ ବା ବାନ୍ଧନ୍ତୁ ଦେହରେ। ନିଶ୍ଚିତ ଭାବରେ ଆପଣଙ୍କର ଅନେକ ରିଷ୍ଟ ମଙ୍ଗଳମୟ ହେବ, ଖଣ୍ଡନ ହେବ, ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି ଆଜି ଆପଣଙ୍କର କାର୍ଡ଼ ଆସିଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ। ଆଜି ଭାବୁଛନ୍ତି କି କାହା ପାଖରୁ କ'ଣ ନେବା ପାଇଁ କିମ୍ବା ଚିନ୍ତା କରୁଛନ୍ତି କାହା ପାଖରୁ କ'ଣ ଆଣିବା ପାଇଁ, ବ୍ୟବସାୟ ବାବଦରେ ହେଉ, କିଛି ଉପଦେଶ ହେଉ କିମ୍ବା ଅର୍ଥ ଆକାରରେ ହେଉ କିମ୍ବା କୌଣସି ସାହାଯ୍ୟ ନେଇପାରନ୍ତି। ନିଅନ୍ତୁ ଆଉ ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାରର ସପୋର୍ଟ ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନରେ କିଛି ନୂଆ ମନର କଥା କାହାରିକୁ ଚାହୁଁଛନ୍ତି ଯଦି, ତାକୁ କହିଦିଅନ୍ତୁ। ପାର୍ଟନରକୁ ମନ ଖୋଲା କଥା କୁହନ୍ତୁ, ସପୋର୍ଟ ମିଳିବ। ବ୍ୟବସାୟମାନଙ୍କ ପାଇଁ କାହାର ସାହାଯ୍ୟ ଆବଶ୍ୟକ ଅଛି, ସମୟ ଭଲ ଅଛି, ସାହାଯ୍ୟ ଲୋଡ଼ନ୍ତୁ, ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ, ଉତ୍ତମ ବ୍ୟବହାର ରଖିବେ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣ ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବେ। ଯଦି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତେବେ କଠିନ ପରିଶ୍ରମ ଏବଂ ଦୃଢ଼ତା ସହିତ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯଦି ଆପଣ ସତ୍ୟତା ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତାର ପାହାଚରେ ନିଶ୍ଚିତ ଆପଣ ଚଢ଼ିବେ ଏବଂ ସଫଳତା ପ୍ରାପ୍ତି ଲାଭ ମଧ୍ୟ କରିବେ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବାର ନିଶ୍ଚିତ ଯୋଗ ଅଛି। ଯାହା ବି ଆଜି କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ନିଶ୍ଚିତ ଭାବରେ ହେବ, ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଟେନ୍ ଅଫ୍ କପ୍, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ନୂଆ ଜାଗା କିମ୍ବା ନୂଆ କୌଣସି ଜିନିଷ କିମ୍ବା ଗାଡ଼ି କିମ୍ବା ନୂଆ ବସ୍ତ୍ର, କୌଣସି ଜିନିଷ, ନୂଆ ଘରକୁ ଯିବା, ନୂଆ ସ୍ଥାନକୁ ଯିବା, ନୂଆ ବନ୍ଧୁ ଘରକୁ ଯିବା, ଏମିତି କିଛି ଖୁସି ଆପଣଙ୍କୁ ମିଳିପାରେ, ଆନନ୍ଦ ମିଳିବ। ନୂଆ ବିବାହ ପ୍ରସ୍ତାବ ଆସିପାରେ, ଆପଣଙ୍କ ଅନ୍ତରରୁ ଆନନ୍ଦ ମିଳିବାର ଯୋଗ ବହୁତ ଭଲ ରହିବ। ଦିନଟି ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ଯାହା କରିବେ, ଯେଉଁଠିକି ଯିବେ, ଆଜି ପୁରା ରୋମାଣ୍ଟିକ୍ ମୁଡ୍ ରହିବେ, ମୁଡ୍ ଠିକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ସମସ୍ତେ ଆଜି ପରିବାରର ଖୁସି ବନେଇ ପାରନ୍ତି। ଲଭ୍ ରିଲେସନ୍ ଘନିଷ୍ଠତା ବଢ଼ିବ, ପ୍ରେମର ନୂଆ ପ୍ରଗାଢ଼ତା ଆସିବ। ନୀଳ ଆକାଶରେ ଉଡ଼ିଲା ପରି ଆପଣଙ୍କୁ ହୁଏତ ଲାଗିପାରେ। ବ୍ୟବସାୟୀମାନେ ନୂଆ ନୂଆ ଗରାଖୀ ଦେଖିବାକୁ ପାଇବେ ଏବଂ ଲାଭ ତ ନିଶ୍ଚୟ ହାତ ମୁଠାରେ ରହିବ। ଛାତ୍ରଛାତ୍ରୀମାନେ ନୂଆ ଆଇଡ଼ିଆ ନେଇ ପାଠ ପଢ଼ିବେ। ବିଦ୍ୟାର୍ଥୀମାନେ ମନକୁ ବହୁତ ହାଲକା କରିବ। ଛାତ୍ରଛାତ୍ରୀମାନେ ଖୁସି ହେବେ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ଆଜି କୌଣସି ଦେବାଳୟ ବା ଦେବସ୍ଥାନକୁ ଦେବଦର୍ଶନ କରିବାକୁ ଯାଇପାରନ୍ତି। ମନ ବି ଆପଣ ଆଗଭର ହେଇପାରେ। ତେଣୁ ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକ ନାହିଁ। ଦିନ ବହୁତ ଭଲ ଅଛି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉତ୍ତମ ସମୟ ଅଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଏସ୍ ଅଫ୍ ୱାନ୍ଡସ୍। ଆଜି ଆପଣଙ୍କୁ ସଫଳତା ଖୁବ୍ ଶୀଘ୍ର ମିଳିବାର ଅଛି। ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ ଇଚ୍ଛା ହେଇପାରେ କରିବା ପାଇଁ। ଆପଣଙ୍କୁ ସଫଳତା ପରେ ସଫଳତା ମିଳିବାର ଯୋଗ ଅଛି। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଯେହେତୁ ଆପଣଙ୍କ ସାଥିରେ ଅଛି, ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ସମୟ ନିଶ୍ଚିତ ଭାବରେ ସୁନ୍ଦର ସମୟ ବିତିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବେ ଖୁସି ଆସିବ। ଲଭ୍ ରିଲେସନରେ କିଛି ଗିଫ୍ଟ ହୁଏତ ମିଳିପାରେ, ଯେଉଁଥିରେ ଆପଣ ଭାବିନଥିବେ। ବ୍ୟବସାୟୀମାନେ ହାତରୁ ହାତକୁ କିଛି ଅର୍ଥ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ମାତିବେ ନିଶ୍ଚିତ ଭାବରେ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ଆଜି ବହୁତ ସୁନ୍ଦର ସମୟ ଅଛି, ସୁନ୍ଦର କାର୍ଡ଼ ଆସିଛି। ଆପଣ ନିଶ୍ଚିତ ଭାବରେ ଆଜି ଭଲ ଦିନ ଅଛି। ଯେହେତୁ ଆପଣ ସମୟକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କର ଅନେକ କାର୍ଯ୍ୟ ସିଦ୍ଧିଦାୟକ ହୋଇପାରେ। ଯଦି ଆପଣ ସତ, ଶାନ୍ତି, ଦୟା, କ୍ଷମା ମନ ଭିତରେ ସ୍ଥାନ ନ ଦେଇ ଯଦି ଓଭରଲୋଡ଼ ରହିବେ, ତାହେଲେ କାର୍ଯ୍ୟହାନି ଦୋଷ ଆପଣଙ୍କୁ ଲାଗିପାରେ। ମୋର ପ୍ରିୟ ମାଧବ ପବିତ୍ର ପାଣି ରାଶିଫଳ ଦେଖୁଥିବା ସମସ୍ତ ଭାଇ ଭଉଣୀମାନେ, ଯେହେତୁ ଏଇ ଯେଉଁ ପ୍ରଚଣ୍ଡ ରୁଦ୍ରତାପର ପ୍ରଭାବରେ ଯେଉଁ ଗରମ ହେଉଛି, ମୁଁ ଅଣନିଶ୍ୱାସ ହେଇଯାଉଛି, ଯାହାଫଳରେ କି ମୁଁ ଠିକ୍ସେ କହିବା ବି ସୁଦ୍ଧା ମୋ ମନରୁ କୁଆଡ଼ୁ କ'ଣ ଚାଲିଯାଉଛି, ମୁଁ ନିଜେ ବି ଜାଣିପାରୁନି। ମୋର ଦେହ ଝାଳରେ ଡୁବି ଯାଉଛି, କାରଣ ମୋର ତ ସେମିତି ଏସି ଫେସି ନାହିଁ, ଆଉ ଯାହାକି ମୋତେ ବହୁତ ପରିଶ୍ରମ ମେହନତ କରିବାକୁ ପଡ଼ୁଛି ଆପଣମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ମନର କଥା ପରିପ୍ରକାଶ ବା ପ୍ରସାରଣ କରିପାରେ। ଏତିକି ମୋର ଭଗବାନଙ୍କ ପାଖରେ କାମନା। ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ। ଆପଣମାନେ ଶାନ୍ତିରେ ନିଜ ନିଜର ଧନ୍ଦା କାର୍ଯ୍ୟ କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀ, ସାଙ୍ଗସାଥି, ଗୁରୁଜନମାନେ, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ନିଶ୍ଚିତ ଦେଖାହେବ। ରହୁଛି, ନମସ୍କାର।